ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ମୁଇଁ ଆସିଛେ, ଦେଖିପାରୁଥିବେ ଝାଡ଼େଶ୍ୱର ମନ୍ଦିରକେ। ଝାଡ଼େଶ୍ୱର ମନ୍ଦିରକେ ବହୁତ ସୁନ୍ଦର ହିସାବେ ସଜା ହେଇଛେ, ଦେଖିପାରୁଥିବେ ଏଇଟା। ଆଉ ରାସ୍ତାର ମଝିରେ ଗମଲା ମାନଙ୍କୁ ରଖା ହେଇଛେ। ଆଉ ବନ୍ ଯେନ୍ ଅଛି, ଆମର ଯେନ୍ ବନ୍ ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର କଲର ଦିଆ ହେଇଛେ। ତ ଆମେ ଆସିଗଲା ମନ୍ଦିର ପାସ୍କେ। ଆଉ ଦେଖିପାରୁଥିବେ ମନ୍ଦିର ଯେନ୍ ପିଲର ମାନେ ଅଛେ, ସେ ପିଲର ମାନଙ୍କୁ ସମ୍ବଲପୁରୀର କରାହେଇଛେ। ନୂଆ ହିସାବେ ସଜା ହେଇଛେ ଝାଡ଼େଶ୍ୱର ମନ୍ଦିରକେ। ତ ଚାଲୁନ୍ ଫ୍ରେଣ୍ଡ, ଯିମା ହାତେ ମନ୍ଦିର ଭିତରକେ ଆଉ ପୂଜା କର୍ମା।
ନମଃ। ଓಂ କର୍ମଚ ବିକୃतं ବା କାର୍ଯ୍ୟଜं କର୍ମଜं ବା ସର୍ୱ ନମଃ। ଭିକ୍ଷं वृक्षं च विदारणं च कुण्ठलं धेनुमुद्रा महामुद्रा द्रव्यशुद्धिः प्रकटिता। ଓಂ ସୀତବାତୁଷ୍ଣଶସ୍ତ୍ରାଣं ଲଜ୍ଜୟାं ରକ୍ଷଣं ପରं ଦେହାଲଙ୍କରଣ ବସ୍ତ୍ରମୃତ ଶାନ୍ତି ପ୍ରୟଚ୍ଛ ମେ। ନମଃ ଶ୍ରୀ ଝାଡ଼େଶ୍ୱରାୟ ଚରଣାରବିନ୍ଦ ପ୍ରୀତये ବସ୍ତ୍ରं ସମର୍ପୟାମି। ନମସ୍କାର ନମୋ ନମଃ। ଅକାଲ ମୃତ୍ୟୁହरणं ସର୍ବବ୍ୟାଧି ନିବାରଣାର୍ଥେ ମମ ଯଜମାନର ସପରିବାର ସର୍ବରିଷ୍ଟ ଶାନ୍ତି ନିମିତ୍ତାର୍ଥେ ଶ୍ରୀ ଝାଡ଼େଶ୍ୱରାୟ ଚରଣାରବିନ୍ଦ ପ୍ରୀତये ନମୋ ନମଃ। କେନ୍ତା କରୁଛେ ବାବା ଅଛି? ସ୍ନାନାର୍ଥं ଇଦं ଶ୍ରୀ ଝାଡ଼େଶ୍ୱରାୟ ଚରଣାରବିନ୍ଦ ପ୍ରୀତये ନମୋ ନମଃ। ମମ ଯଜମାନସ୍ୟ ଅୟं ଗୃହସ୍ୟ ସପରିବାରସ୍ୟ ସର୍ବେଷାं ଜନାନାं ସର୍ବରିଷ୍ଟ ଶାନ୍ତି।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ମନ୍ଦିରର ପୂଜା ଆମେ କଲା, ବହୁତ ଭଲ କରି କଲା, ବହୁତ ବେଲ ତ କଲା ପୂଜାଟା। ତ ଇହାଦେ ଯିମା ଝାଡ଼େଶ୍ୱର ମନ୍ଦିର ଯେନ୍ ବନା ହେଇଛେ, ଆଉ କାଣା କାଣା ନୂଆ ହିସାବେ ବନା ହେଇଛେ, ନୂଆ କରି ଡେକୋରେଟ୍ କରାହେଇଛେ, ସେଟା ଦେଖମା। ତ ଚାଲୁନ୍ ଯିମା। ଆଜି ମନ୍ଦିରରେ ବହୁତ ଭିଡ଼ ଅଛନ୍। ଲାଗୁଛି ଏନ୍ତା କି କିଏ ପୂଜା ମାନେ କରୁଛନ୍, ଯେନ୍ ଜଲସେ କରସନ୍ ସେଟା କରୁଛନ୍, ଆଉ ବିହାଘର ପନ୍ ଅଛେ ବି ଲାଗୁଛେ, ତମ୍ବୁ ଫମ୍ବୁ ବି ଗଡ଼ା ହେଇଛେ। ତ ଆମେ ମନ୍ଦିରରେ ଭଲ ଭାବେ ଦର୍ଶନ କଲା ଆଉ ଚାରିଆଡ଼େ ବୁଲି ସାରିଲା। ଇହାଦେ ଆମେ ଆସିଲା ବନ୍ ନିକେ। ଦେଖିପାରୁଥିବେ ଝାଡ଼େଶ୍ୱର ବାବା ଲେଖା ହେଇଛେ ଆଉ ବନ୍କେ ବହୁତ ସୁନ୍ଦର ହିସାବେ ସଜା ହେଇଛେ, କଲର ମାନେ ଯେନ୍ କରାହେଇଛେ ବହୁତ ସୁନ୍ଦର ଦିଶୁଛେ। ମନ୍ଦିର ବାହାରେ ଏଇଟା ଅଛନ୍ ବୃଷଭ ମାନେ।
रखो, यही रखो, यही रखो।
ପ୍ରାୟ ଜାଗା ମାନଙ୍କୁ ସମ୍ବଲପୁରୀ ଏନ୍ତା ଦିଆହେଇଛେ, ଦେଖିପାରୁଥିବେ ଏଇଟା ଯେନ୍ ଅଛି ସମ୍ବଲପୁରୀର ଡିଜାଇନ କରାହେଇଛେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥାଉ ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ ଟେ କରବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥାଏ ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।